ଆଗରୁ ପାଣ୍ଡିଆନଙ୍କ ବିରୋଧରେ ଥିଲେ, ଏବେ ତାଙ୍କ ସାଥିରେ ପାଦ ମିଳାଇ ଚାଲୁଛନ୍ତି ବବି। ପୂର୍ବରୁ ସବୁ କଥାରେ ମୁହଁ ଖୋଲୁଥିବା ବବି ଏବେ ପାଣ୍ଡିଆନଙ୍କ ଭାଷା କହୁଛନ୍ତି। ଏସବୁ କାଳେ ପାଣ୍ଡିଆନଙ୍କ ପାୱାରର କମାଲ। ଯିଏ ବି ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା, ତାକୁ ଦଳରୁ ବିଦା ହେବାକୁ ପଡ଼ିଲା, ଯାହାକୁ ଏବେ ବୁଝିଗଲେଣି ଦଳୀୟ କର୍ମୀ। ସେଥିପାଇଁ କ'ଣ ପାଣ୍ଡିଆନଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି କି ବବି? ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ଯିଏକି ଗତ କିଛି ମାସ ହେବ ଗଣମାଧ୍ୟମରୁ ଦୂରେଇ ରହୁଥିଲେ, କୌଣସି ସଭା ସମିତିରେ ବି ଦେଖାଯାଉନଥିଲେ, ସେ ଏବେ ସକ୍ରିୟ ହେଲେଣି। ପୂର୍ବରୁ ଦଳର ବରିଷ୍ଠ ନେତାମାନଙ୍କ ସହ ଦୁର୍ବ୍ୟବହାର ପାଇଁ ତାଙ୍କୁ କୁଆଡ଼େ ବସାଇ ଦେଇଥିଲେ ଦଳର ସୁପ୍ରିମୋ। ତେବେ ବବିଙ୍କୁ ବସାଇବା ପରେ ବର୍ତ୍ତମାନ ଦଳର ସର୍ବେସର୍ବା ପାଲଟିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ଯେବେଠାରୁ ଚାକିରି ଛାଡ଼ି 5ଟି ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେଣି, ସେ ନିଜ ପାୱାର ଦେଖାଇବା ଆରମ୍ଭ କରିଦେଇଛନ୍ତି। ଏବେ ସେ ଦଳର ସମସ୍ତ ନିଷ୍କ୍ରିୟ ହୋଇଯାଇଥିବା ନେତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇ ସକ୍ରିୟ କରାଇଛନ୍ତି। ଏମାନଙ୍କ ମଧ୍ୟରୁ ବବି ମଧ୍ୟ ଜଣେ। ସେ ଏବେ ଅଧିକ ସମୟ ପାଣ୍ଡିଆନଙ୍କ ସହ ଦେଖାଯାଉଛନ୍ତି, ତାଙ୍କରି ଗୁଣଗାରିମା ଗାନ କରୁଛନ୍ତି। ଏହି କଥାକୁ ଖୋରାକ ଯୋଗାଇଛି ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ ଉପରେ ବବିଙ୍କ ପୋଷ୍ଟ। ନିଜର ଏହି ପୋଷ୍ଟରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବବି। ଖାଲି ସେତିକି ନୁହେଁ, ଯାଜପୁରରେ ଅନୁଷ୍ଠିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବବି ତାଙ୍କ ଉଦ୍ବୋଧନରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବବିଙ୍କ କହିବା ଅନୁଯାୟୀ, ଯେଉଁ କାମ ନବୀନ କରିପାରିଲେ ନାହିଁ, ତାକୁ ତାଙ୍କ ଶିଷ୍ୟ ପାଣ୍ଡିଆନ କରି ଦେଖାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନଙ୍କ ସହ ପାଣ୍ଡିଆନ ମିଶି ବିଜୁ ବାବୁଙ୍କର ସବୁ ସ୍ୱପ୍ନକୁ ପୂରା କରିପାରିବେ। ବବିଙ୍କ ମୁହଁରୁ ପାଣ୍ଡିଆନଙ୍କର ଏପରି ପ୍ରଶଂସା ଶୁଣି ହଜମ କରିପାରୁନାହାନ୍ତି ରାଜ୍ୟବାସୀ। ବବିଙ୍କର ଏପରି ପରିବର୍ତ୍ତନର କାରଣ କ'ଣ? କ'ଣ ବବି ରାଜନୀତିରେ ପୁଣି ନିଜ ସ୍ଥାନ ଫେରି ପାଇବାକୁ ପାଣ୍ଡିଆନଙ୍କ ଗୁଲାମୀ କରୁଛନ୍ତି କି? ଯଦି ଏପରି କଥା, ତେବେ ଲାଗୁଛି ବବି ତାଙ୍କ ପାୱାର ଶୀଘ୍ର ଫେରି ପାଇବେ। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା ନିମନ୍ତେ ବବିଙ୍କୁ ପାଣ୍ଡିଆନଙ୍କ ସହ ଦେଖିବାକୁ ମିଳିଥିଲା। ପାଣ୍ଡିଆନ ମଧ୍ୟ ନିଜ ଭାଷଣରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଅନ୍ୟ ଯେଉଁସବୁ ମନ୍ଦିରଗୁଡ଼ିକର ପୁନଃ ନିର୍ମାଣ କାମ ଚାଲିଛି, ସେସବୁର ଶ୍ରେୟ ବବିଙ୍କୁ ଦେଇଛନ୍ତି। ତେବେ ଉଭୟ ଉଭୟଙ୍କ ଏପରି ପ୍ରଶଂସା କରିବାର କାରଣ କ'ଣ? ଆମେ ଏକଥା କହୁନୁ। ଗତ କିଛିଦିନ ପୂର୍ବରୁ ପାଣ୍ଡିଆନ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତି ପାଇଥିଲେ। ସେଦିନ ସୌଜନ୍ୟତା ଦୃଷ୍ଟିରୁ ମଧ୍ୟ ସୋସିଆଲ ମିଡିଆରେ ବି ଶୁଭେଚ୍ଛା ଜଣାଇ ନଥିଲେ ବବି। ଏକଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ବବି ଓ ପାଣ୍ଡିଆନଙ୍କ ମଧ୍ୟରେ ତିକ୍ତତା। ହଠାତ୍ ବବିଙ୍କର ଏପରି ପରିବର୍ତ୍ତନର ରହସ୍ୟ କ'ଣ? କ'ଣ ଏମିତି ଯାଦୁ କଲେ କି ପାଣ୍ଡିଆନ ଯେ ଯିଏ ଦିନେ ପାଣ୍ଡିଆନଙ୍କ ବିରୋଧରେ ଥିଲେ, ସେ ଆଜି ତାଙ୍କ ସପକ୍ଷରେ? ଏମିତି ଲାଗୁଛି ବବି ଓ ପାଣ୍ଡିଆନ ଏବେ ଗୋଟିଏ ବାପର ପୁଅ ପାଲଟି ଯାଇଛନ୍ତି, ସତେ ଯେମିତି ଗୋଟିଏ ଗାମୁଛାରେ ଦୁଇ ଭାଇଙ୍କର। ତେବେ ଦେଖାଯାଉ ନବୀନଙ୍କ ସରକାରରେ ପାଣ୍ଡିଆନଙ୍କର ବବିଙ୍କ ସହ ଏହି ଭାଇଚାରା କେତେ କାମ ଦେଉଛି। Bureau report, Kartavya news.